ଦର୍ଶକ ବନ୍ଧୁ, ଭିଟାମିନ୍ ଡି ପାଇଁ ସଜନା ଛୁଇଁ କିମ୍ବା ଏହାର ଶାଗ ସେବନ ବହୁତ ଲାଭଦାୟକ ହୋଇପାରେ, କାରଣ ସଜନାରେ ଅନେକ ପୋଷକ ତତ୍ତ୍ୱ ରହିଛି ଯାହା ଭିଟାମିନ୍ ଡିର ଅଭାବ ପୂରଣ କରେ ଏବଂ ହାଡ଼କୁ ଶକ୍ତିଶାଳୀ କରିଥାଏ। ଭିଟାମିନ୍ ଡି ଅଭାବ ହାଡ଼ ଏବଂ ରୋଗ ପ୍ରତିରୋଧକ ଶକ୍ତି ଉପରେ ନକାରାତ୍ମକ ପ୍ରଭାବ ପକାଇପାରେ। ସେହି ସମୟରେ ସଜନା ଏହି ଅଭାବକୁ ପୂରଣ କରିବାରେ ସାହାଯ୍ୟ କରିଥାଏ। ସଜନାରେ କ୍ୟାଲସିୟମ, ଫସ୍ଫରସ୍ ଏବଂ ଆଇରନ୍ ଭଳି ପୋଷକ ତତ୍ତ୍ୱ ଥାଏ, ଯାହା ଶରୀରରେ ଭିଟାମିନ୍ ଡିର ଶୋଷଣକୁ ବୃଦ୍ଧି କରେ। ଏହା ହାଡ଼ ସ୍ୱାସ୍ଥ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଭିଟାମିନ୍ ଡି ଶରୀରକୁ କ୍ୟାଲସିୟମ ଏବଂ ଫସ୍ଫରସ୍ ଶୋଷଣ କରିବାରେ ସାହାଯ୍ୟ କରେ। ସଜନାରେ ଭିଟାମିନ୍ ସି ଏବଂ ବିଟା କ୍ୟାରୋଟିନ୍ ଭଳି ଆଣ୍ଟିଅକ୍ସିଡାଣ୍ଟ ଥାଏ, ଯାହା ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରେ। ପ୍ରତିରକ୍ଷା ପ୍ରଣାଳୀର ସଠିକ୍ କାର୍ଯ୍ୟ ପାଇଁ ଭିଟାମିନ୍ ଡି ମଧ୍ୟ ଆବଶ୍ୟକ। ସଜନା ସେବନ କରିବା ଦ୍ୱାରା ଶରୀରରେ ଏହି ଭିଟାମିନ୍ର ଅଭାବ ପୂରଣ କରାଯାଇପାରିବ। ସଜନାରେ କ୍ୟାଲସିୟମ ଏବଂ ମ୍ୟାଗ୍ନେସିୟମ ଭଲ ପରିମାଣରେ ଥାଏ, ଯାହା ହାଡ଼ ପାଇଁ ଲାଭଦାୟକ। ହାଡ଼ର ବୃଦ୍ଧି ଏବଂ ମଜବୁତତା ପାଇଁ ଭିଟାମିନ୍ ଡି ଆବଶ୍ୟକ। ଏହା ସହ ସଜନା ହାଡ଼କୁ ମଜବୁତ କରିବାରେ ସାହାଯ୍ୟ କରେ। ଆପଣ ସଜନା ଶାଗର ପାଉଡରକୁ ଗରମ ପାଣି କିମ୍ବା ଜୁସ୍ ସହ ମିଶାଇ ପିଇପାରିବେ କିମ୍ବା ସଜନା ଶାଗର ସତେଜ ପତ୍ର ମଧ୍ୟ ଖାଇପାରିବେ। ଏଗୁଡ଼ିକୁ ସାଲାଡ, ସୁପ୍ ସହ ମିଶାଇ ଖାଇହେବ। ମହିଳା ହୁଅନ୍ତୁ କିମ୍ବା ପୁରୁଷ, ସମସ୍ତଙ୍କ ପାଇଁ ସଜନା ଲାଭଦାୟକ। Bureau report, RCN Odia.